ମୁଁ ଏଠାକୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ନୁହେଁ, ଜଣେ ପିତା ଆଉ ଜଣେ ଭାଇ ହିସାବରେ ଏଠି ମୁଁ ଆସିଛି। କାରଣ ଆଜି ରାଜ୍ୟ ସରକାରଙ୍କର ଦ୍ୱାରା ନୂତନ ଭାବେ ଅଣାଯାଇଥିବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଇଏ ଶୁଭାରମ୍ଭ ହୋଇଛି ଏବଂ ମୁଁ ଏଠାକୁ ମୁଖ୍ୟତଃ ଆଜି ପବିତ୍ର ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ନବଦମ୍ପତିଙ୍କୁ ଆଶୀର୍ବାଦ ଦେବାକୁ ମୁଁ ଆସିଛି ଏବଂ ତା ସହିତ ମଧ୍ୟ ମୋର କ୍ୟାବିନେଟ୍ର, ମୋର ମନ୍ତ୍ରିମଣ୍ଡଳର ସମସ୍ତ ସହଯୋଗୀଙ୍କର ସହିତ, ମୋର ସମସ୍ତ ବିଧାୟକମାନଙ୍କର ସହିତ ଏବଂ ମୋର ସାଂସଦଙ୍କର ସହିତ ମୁଁ ଆଜି ଏଠି ଆପଣମାନଙ୍କର ପାଖକୁ ମୁଁ ଆସିଛି। ଏବଂ ସେମାନେ ମଧ୍ୟ ଆମ ଉପମୁଖ୍ୟମନ୍ତ୍ରୀ ତ ଆପଣମାନଙ୍କର ବଡ଼ ଭଉଣୀ ହେଲେ ଆମର, ଯେଉଁମାନେ ଆଜି ବିବାହ ବେଦୀରେ ବସିଛନ୍ତି କନ୍ୟା ହେଇକିରି, ଏବଂ ଏଠି ଅନ୍ୟ ଯେଉଁମାନେ ବି ଅଛନ୍ତି ସମସ୍ତେ ପିତା ଏବଂ ଭ୍ରାତା ସଦୃଶ ଆଜି ଆପଣମାନଙ୍କୁ ଆଶୀର୍ବାଦ ଦେବା ପାଇଁ, ଶୁଭକାମନା କରିବା ପାଇଁ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏଇଭଳି ଆଶୀର୍ବାଦ ଦେବା ପାଇଁ ଆଜି ଆପଣମାନଙ୍କର ପାଖକୁ ଆସିଛନ୍ତି। ଏହା ଏକ ଖୁସିର ଦିନ ଯେ ଗଞ୍ଜାମ ଭଳି ପବିତ୍ର ସ୍ଥାନରୁ ଓଡ଼ିଶାର ଜନସାଧାରଣଙ୍କର ପାଇଁ ଆଉ ଏକ ଜନମଙ୍ଗଳକାରୀ ନୂଆ ଯୋଜନା ଆଜି ଆମ ସରକାର ଏହାକୁ ଆଜି ଆରମ୍ଭ କରିଛନ୍ତି। ଆଜି ଏ ବିବାହ ଲଗ୍ନର ଶୁଭ ବେଳାରେ ଏ ବିବାହର କାର୍ଯ୍ୟକ୍ରମର ନେତୃତ୍ୱ ନେଉଥିବା ମୁଖ୍ୟ ପଣ୍ଡିତ ଶ୍ରୀଯୁକ୍ତ ଅଶୋକ କୁମାର ପାଢ଼ୀ, ତାଙ୍କୁ ମଧ୍ୟ ମୁଁ ପ୍ରାର୍ଥନା କରୁଛି, ଅନୁରୋଧ କରୁଛି। ଏବଂ ତା ସହିତ ମଧ୍ୟ 201 ଯେଉଁ ଆମର ବ୍ରାହ୍ମଣ ପଣ୍ଡିତମାନେ ଏଠି ଅଛନ୍ତି, ଯେଉଁମାନେ ବିବାହ କାର୍ଯ୍ୟକୁ ସମ୍ପନ୍ନ କରାଇବାରେ ଆପଣମାନେ ଲାଗିଛନ୍ତି, ଆପଣମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏ ଗଞ୍ଜାମ ହେଉଛି ବିପ୍ଳବ ସାହିତ୍ୟ, ସଂସ୍କୃତି ଓ ସ୍ୱାଧୀନତା ସଂଗ୍ରାମର ଭୂମି। ମୁଁ ଅତ୍ୟନ୍ତ ଖୁସି ଯେ ଏହି ସ୍ଥାନଟିକୁ ଏପରି ଏକ ପବିତ୍ର ଯୋଜନାର ଶୁଭାରମ୍ଭ କରିବା ପାଇଁ ସ୍ଥିର କରାଯାଇଛି ବା ଚୟନ କରାଯାଇଛି। କଳା ସଂସ୍କୃତିର ଭୂମି ଗଞ୍ଜାମରୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିବା ନିଶ୍ଚିତ ଭାବରେ ଇଏ ମୋ ପାଇଁ ଏବଂ ଆମ ସରକାର ପାଇଁ ଏକ ଗୌରବର ଏବଂ ନିଶ୍ଚିତ ଭାବରେ ଏକ ଗର୍ବର ବିଷୟ। ଆଜି ଗଞ୍ଜାମରୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିବା ଅବସରରେ 201 ଜଣ କନ୍ୟାଙ୍କର ସାମୂହିକ ବିବାହ ସମ୍ପନ୍ନ ଇଏ କରାଯାଉଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏହା ହେଉଛି ମହିଳା ଓ ଶିଶୁ ବିଭାଗ ବିକାଶ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ରାଜ୍ୟ ସରକାରଙ୍କର ଏକ କଲ୍ୟାଣମୂଳକ ଯୋଜନା, ଯେଉଁଥିରେ ଯୋଗ୍ୟ କନ୍ୟାଙ୍କର ବିବାହ ପାଇଁ ଆର୍ଥିକ ସାମଗ୍ରୀ ଇଏ ସାହାଯ୍ୟ ପ୍ରଦାନ କରାଯାଉଅଛି। ଆମର ଏହି ଯୋଜନା ସମାଜରେ ବାଲ୍ୟ ବିବାହକୁ ନିବାରଣ କରିବା ସହିତ ବୈଧ ବୟସରେ ବିବାହକୁ ପ୍ରୋତ୍ସାହନ ନିଶ୍ଚିତ ଭାବରେ ଆଗାମୀ ଦିନରେ କରିବ, ତାର ପ୍ରଭାବ ମଧ୍ୟ ପଡ଼ିବ। ଏଥିସହିତ ଗରିବ ପରିବାରଙ୍କର ଉପରେ ବିବାହର ଆର୍ଥିକ ଭାର ନିଶ୍ଚିତ ଭାବରେ ଇଏ ଲାଘବ ହେବ। ମହିଳାଙ୍କ ସମ୍ମାନ, ସାମାଜିକ ସୁରକ୍ଷା, ବିଧବା ପୁନର୍ବିବାହକୁ ମଧ୍ୟ ଉତ୍ସାହିତ କରିବା, ଯୌତୁକ ପ୍ରଥାକୁ ନିବାରଣ କରିବା ଦିଗରେ ଆମର ଏହି ଯୋଜନା ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ସହାୟକ ହେବ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରର ଯୋଗ୍ୟ କନ୍ୟାମାନଙ୍କର ବିବାହ ପାଇଁ ସାହାଯ୍ୟ କରି ସମୂହ ବିବାହ ଅନୁଷ୍ଠାନ ମାଧ୍ୟମରେ ସେମାନଙ୍କର ବିବାହ କରାଇବା ରାଜ୍ୟ ସରକାରଙ୍କର ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏହି ଯୋଜନାଟି 2025-26ରୁ 2029-30 ମସିହା ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଜିଲ୍ଲାରେ, ଆଜି ଯେମିତି ଓଡ଼ିଶାର ଇଏ ଶୁଭାରମ୍ଭ ହେଲା ଆମ ସବୁଠାରୁ ବଡ଼ ଜିଲ୍ଲା ଗଞ୍ଜାମ ଜିଲ୍ଲାର ଏଇ ଆଦିଶକ୍ତି ପୀଠ ମା ତରାତାରିଣୀ ପୀଠରେ, ଯେଉଁଠି ଆପଣମାନେ ସମସ୍ତେ ମାଙ୍କର ଆଶୀର୍ବାଦରେ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ଏବଂ ଏଥିପାଇଁ 59 କୋଟିରୁ ଅଧିକ ଟଙ୍କାର ବଜେଟରେ ବ୍ୟବସ୍ଥା କରାଯାଇଛି। ଏହି ଯୋଜନା ଅନୁଯାୟୀ କନ୍ୟାଙ୍କର ବୟସ 18ରୁ 35 ବର୍ଷ ମଧ୍ୟରେ ହେବା ଆବଶ୍ୟକ ଏବଂ ବରଙ୍କର ବୟସ 21ରୁ 35 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ବର ଓ କନ୍ୟା ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ଏଥିରେ ପ୍ରଥମ ବିବାହ ପାଇଁ ପ୍ରାଥମିକତା ଦିଆଯାଇଥିବା ବେଳେ ବିଧବା ପୁନର୍ବିବାହକୁ ମଧ୍ୟ ସରକାରଙ୍କ ତରଫରୁ ଇଏ ମଧ୍ୟ ଉତ୍ସାହିତ କରାଯାଉଛି। ପ୍ରତ୍ୟେକ ପରିବାରରୁ ଗୋଟିଏ କନ୍ୟା ଯୋଗ୍ୟା ବିବେଚିତ ହେବେ। ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ଯୋଗ୍ୟା କନ୍ୟାଙ୍କୁ ସମୁଦାୟ 60,000 ଟଙ୍କାର ସହାୟତା ପ୍ରଦାନ କରାଯିବ। ଏହି ରାଶି ମଧ୍ୟରୁ 45,000 ଟଙ୍କା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର DBT ମାଧ୍ୟମରେ ସିଧାସଳଖ କନ୍ୟାଙ୍କର ବ୍ୟାଙ୍କ ଖାତାକୁ ଜମା ହୋଇ ଆର୍ଥିକ ସୁରକ୍ଷାକୁ ତାଙ୍କର ସୁଦୃଢ଼ କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ଏହା ସହିତ ସମୂହ ବିବାହ ଅନୁଷ୍ଠାନର ଆୟୋଜନ, ପରିଚାଳନା ସମ୍ପୃକ୍ତି ବ୍ୟବସ୍ଥାପନା, ଯେଭଳି ଭାବରେ ଏଠି ଟେଣ୍ଟ ମରା ହେଇଛି, ଭୋଜନର ବ୍ୟବସ୍ଥା କରାହେଇଯାଇଛି ଏବଂ ଏ ସମସ୍ତ ବ୍ୟବସ୍ଥା ପାଇଁ ମଧ୍ୟ 15,000 ଟଙ୍କା ନିଯୁକ୍ତ କାର୍ଯ୍ୟକାରୀ ସଂସ୍ଥାମାନଙ୍କର ବ୍ୟୟ କରାଯିବାକୁ ବ୍ୟବସ୍ଥା। ଏଥିରେ ତାଙ୍କୁ ସିଧାସଳଖ ଯେଉଁ ଅନୁଷ୍ଠାନ ପ୍ରତିଷ୍ଠାନ ଦ୍ୱାରା କରାଯାଉଛି, ତାଙ୍କୁ ଏ ଅର୍ଥ ତାଙ୍କ ପାଖକୁ ଚାଲିଯିବ। ଏ ସମସ୍ତ ବ୍ୟବସ୍ଥା ସେ ବୁଝିବେ। ଏହି ଯୋଜନାରେ ଯୋଗ୍ୟ ଦମ୍ପତିଙ୍କୁ ଜିଲ୍ଲା ବ୍ଲକ ସ୍ତରରେ WCD କର୍ତ୍ତୃପକ୍ଷଙ୍କ ନିରୀକ୍ଷଣରେ ଚିହ୍ନଟ ଓ ଅନୁମୋଦନ ଇଏ କରାଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ଶୁଭ ତିଥି ଏବଂ ବାର ଦେଖି ନିର୍ଦ୍ଧାରିତ ସ୍ଥାନରେ ସମୂହ ବିବାହ ଇଏ ଅନୁଷ୍ଠିତ କରାଯିବାର ଯୋଜନା ଅଛି। ଏଥିପାଇଁ ଯୋଗ୍ୟ ଦମ୍ପତିମାନେ ପ୍ରତ୍ୟେକ ଜିଲ୍ଲାରେ ଚୟନ କରାଯାଇଥିବା କାର୍ଯ୍ୟକାରୀ ସଂସ୍ଥାକୁ ଆବଶ୍ୟକ ଦଲିଲ ସହ ଆବେଦନ ପତ୍ର ସେମାନେ ଦେଇପାରିବେ। ମହିଳାଙ୍କର ସୁରକ୍ଷା ଏବଂ ବିକାଶ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କର ପ୍ରତିବଦ୍ଧତା ବିଷୟରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଦାୟିତ୍ୱ ନେବାର ଏକ ବର୍ଷ ମଧ୍ୟରେ ଆରମ୍ଭ କରିଥିଲେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବେଟି ବଚାଓ ବେଟି ପଢ଼ାଓ ଯୋଜନା। ଏହି ଯୋଜନା ଫଳରେ ଆଜି ଶିଶୁ ଭ୍ରୂଣ ହତ୍ୟା, ବିଶେଷ ଭାବେ ଶିଶୁକନ୍ୟା ଭ୍ରୂଣ ହତ୍ୟା ଉପରେ ଅଙ୍କୁଶ ଲାଗିବା ସହିତ ଆଜି ଲିଙ୍ଗ ଅନୁପାତ ଆଶାତୀତ ଭାବେ ବୃଦ୍ଧି ପାଇଛି। ଗତ 10 ବର୍ଷ ଭିତରେ ବାଳିକାଙ୍କ ମଧ୍ୟରେ ସ୍କୁଲ ଡ୍ରପ୍ ଆଉଟ୍ ହାର ମଧ୍ୟ କମିଛି। 2 ଦିନ ତଳେ ଲୋକସଭାରେ 2026-27 ପାଇଁ ଦେଶର ପ୍ରଥମ ମହିଳା ଅର୍ଥମନ୍ତ୍ରୀ ଭାବେ ନିର୍ମଳା ସୀତାରମଣଜୀ ନବମ ଥର ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ବଜେଟ୍ ଉପସ୍ଥାପନା କରିଥିଲେ। ଏହି ବଜେଟ୍ ଯୁବ ଏବଂ ମହିଳାଙ୍କର ପାଇଁ ଉତ୍ସର୍ଗୀକୃତ ଥିଲା। ମୋଟ ବଜେଟରୁ କେବଳ ମହିଳା ଏବଂ ଶିଶୁଙ୍କର ପାଇଁ 5 ଲକ୍ଷ କୋଟି ଟଙ୍କାର ପ୍ରାବଧାନ କରାଯାଇଛି, ଯାହା ମୋଟ ବଜେଟ୍ କଳେବରର 9.4%। ଆଉ ଏହା ହେଉଛି ମହିଳାଙ୍କର ପ୍ରତି ମାନନୀୟ ମୋଦିଜୀଙ୍କର ଦେଶର ଅଧା ଜନସଂଖ୍ୟାଙ୍କର ପ୍ରତି ପ୍ରତିବଦ୍ଧତା। ଏଥିପାଇଁ ମୁଁ ଆପଣମାନଙ୍କ ତରଫରୁ ମାନନୀୟ ମୋଦିଜୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆମ ସରକାର ବିଶ୍ୱାସ କରେ ଯେ ପ୍ରକୃତ ବିକାଶ ଇଏ କେବଳ ରାସ୍ତା, ବଡ଼ ଅଟ୍ଟାଳିକା କିମ୍ବା ଶିଳ୍ପ କାରଖାନାରେ ନୁହେଁ, ଆମ ରାଜ୍ୟର ମା ମାନଙ୍କର ଓ ଭଉଣୀମାନଙ୍କର ସୁରକ୍ଷା, ସେମାନଙ୍କର ଭବିଷ୍ୟତ କଥା ଚିନ୍ତା କରିବା ମଧ୍ୟ ବିକାଶର ଅନ୍ୟ ଏକ ପ୍ରମୁଖ ରାସ୍ତା ହିସାବରେ ଆଜି ଆମ ସରକାର ତାକୁ ଗ୍ରହଣ କରିଛନ୍ତି। ଏକ ସମୃଦ୍ଧ ଓଡ଼ିଶାରେ ପ୍ରତ୍ୟେକ କନ୍ୟା ଶିକ୍ଷିତ ହେବା ଉଚିତ, ପ୍ରତ୍ୟେକ ମହିଳା ସୁରକ୍ଷିତ ଅନୁଭବ କରିବା ଉଚିତ ଏବଂ ପ୍ରତ୍ୟେକ ପରିବାରର ସ୍ୱାଭିମାନର ସହ ବଞ୍ଚିବା ଉଚିତ। ଆମ ସରକାର ପାଇଁ ମହିଳା ସୁରକ୍ଷା କେବଳ ଏକ ଚିରାଚରିତ ସ୍ଲୋଗାନ ନୁହେଁ, ମହିଳାମାନଙ୍କୁ ଦୃଢ଼ ପ୍ରତିଜ୍ଞା, ଦାୟିତ୍ୱବୋଧ କରିବାର ମଧ୍ୟ ସରକାରଙ୍କର ଦାୟିତ୍ୱ ଇଏ ଅଟେ। ସାମାଜିକ, ଆର୍ଥିକ, ସାମାଜିକ ଓ ଶିକ୍ଷାଗତ ସୁରକ୍ଷା ଯୋଗାଇ ଦେବାକୁ ମହିଳାମାନଙ୍କୁ ଆମ ସରକାର ପ୍ରାଧାନ୍ୟ ପ୍ରଧାନ କର୍ତ୍ତବ୍ୟ ବୋଲି ଆଜି ବିବେଚନା କରୁଛନ୍ତି। ଆଉ ସେଇ ଆଧାରରେ ମଧ୍ୟ ଏ ଯୋଜନାକୁ ଆଜି ଆଗେଇ ନେବା ପାଇଁ ଚିନ୍ତା କରୁଛନ୍ତି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କେବଳ ସହାୟତା ଦେବା ଯୋଜନା ନୁହେଁ, ବାଲ୍ୟ ବିବାହ ବିରୁଦ୍ଧରେ ଏକ ସଂକଳ୍ପ, କନ୍ୟା ସନ୍ତାନ ପାଇଁ ଏକ ପଦକ୍ଷେପ, ସାମାଜିକ ପରିବର୍ତ୍ତନର ଏକ ଆନ୍ଦୋଳନର ଇଏ ନିଶ୍ଚିତ ଭାବରେ ଆରମ୍ଭ। ଏହି ଯୋଜନାର ସହାୟତା ରାଶି ସିଧାସଳଖ ବ୍ୟାଙ୍କ ଖାତାକୁ ଯାଉଛି। ଏହାଦ୍ୱାରା ଯୋଜନାରେ ସ୍ୱଚ୍ଛତା ରହିବା ସହିତ କନ୍ୟାମାନଙ୍କର ଆତ୍ମସମ୍ମାନ ମଧ୍ୟ ବଜାଇ ରହିବ। ଏହା ବିବାହ ଭଳି ପବିତ୍ର ଅନୁଷ୍ଠାନକୁ ବୋଝ ନ ଭାବି ଉତ୍ସବ ବୋଲି ଅନୁଭବ କରିବା ପାଇଁ ଏଠି ଉପସ୍ଥିତ ଥିବା ମୋର କନ୍ୟା ଏବଂ ବରର ମା ଏବଂ ବାପାମାନଙ୍କୁ ଉତ୍ସାହିତ ନିଶ୍ଚିତ ଭାବରେ କରିବ ବୋଲି ମୁଁ ଆଶା ରଖିବି। ଏହି ଯୋଜନା ବିବାହ ଭଳି ପବିତ୍ର ପ୍ରଥାକୁ ମଧ୍ୟ ଶୋଷଣମୁକ୍ତ ଏବଂ ଚାପମୁକ୍ତ କରିବାରେ ଅନୁପ୍ରେରିତ କରିବ ବୋଲି ମୋର ଦୃଢ଼ ବିଶ୍ୱାସ। ଏହି ଯୋଜନା ମାଧ୍ୟମରେ ସମାଜରେ ପ୍ରଚଳିତ ଥିବା କୁପ୍ରଥା ଗୁଡ଼ିକ ଦୂର କରିବା ସହିତ ମହିଳା ସଶକ୍ତିକରଣ, ସାମାଜିକ ନ୍ୟାୟକୁ ଆହୁରି ସୁଦୃଢ଼ କରାଯାଇପାରିବ ବୋଲି ମୋର ଦୃଢ଼ ଆଶା ଏବଂ ବିଶ୍ୱାସ। ସୁରକ୍ଷିତ ସଶକ୍ତ କନ୍ୟା ଏକ ସୁସ୍ଥ ସମୃଦ୍ଧ ସମାଜର ମୂଳ ଆଧାର ବୋଲି ଆମ ସରକାର ବିଶ୍ୱାସ କରନ୍ତି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ ଆମେ ଏହି ଲକ୍ଷ୍ୟ ପ୍ରାପ୍ତି ଦିଗରେ ଦୃଢ଼ ଓ ନିରନ୍ତର ଭାବେ ଇଏ ପଦକ୍ଷେପ ନେଉଛୁ। ଆମ ସମାଜରେ ଅନେକ ବର୍ଗ, ବିଶେଷ ଭାବେ ଅର୍ଥନୈତିକ ସ୍ୱଚ୍ଛଳ ନଥିବା ଲୋକେ ଝିଅଙ୍କୁ ଏକ ବୋଝ ଭାବେ ସେମାନେ ଭାବନ୍ତି। କିନ୍ତୁ ଧୀରେ ଧୀରେ ଏହି ଅବଧାରଣା ଦୂର ହେଉଛି, କାରଣ ଆଜି ଆମ ଝିଅମାନେ କାହାଠାରୁ କମ୍ ନୁହନ୍ତି। ଏ ଦେଶର ଝିଅମାନେ ଆଜି ଉଡ଼ାଜାହାଜ ଉଡ଼ାଉଛନ୍ତି, ମହାକାଶକୁ ରକେଟ ପ୍ରକ୍ଷେପଣ କରିବା ପାଇଁ ଆମ ଦେଶର ମହିଳାମାନେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଆଜି ଏପରି କିଛି କ୍ଷେତ୍ର ନାହିଁ ଯେଉଁ କ୍ଷେତ୍ରରେ ମହିଳାମାନେ ପୁରୁଷଙ୍କର ସହିତ ସମକକ୍ଷ ନୁହନ୍ତି। ଆଜି ଦେଶର ପ୍ରଥମ ନାଗରିକ ହେଉଛନ୍ତି ଏ ମାଟିର ଓଡ଼ିଆ ଝିଅ ମାନନୀୟ ଦ୍ରୌପଦୀ ମୁର୍ମୁଜୀ। ଆଜି ମହାମହିମ ରାଷ୍ଟ୍ରପତି ହିସାବରେ ଦାୟିତ୍ୱ ନେଲା ପରେ ଆଜି ସମ୍ପୂର୍ଣ୍ଣ ଭାବରେ ମହିଳାମାନଙ୍କର ନେତୃତ୍ୱ ସେ ନେଉଛନ୍ତି ସେମାନଙ୍କୁ ସଶକ୍ତକରଣ କରିବାରେ। ଆମ ବିଧାନସଭାର ବାଚସ୍ପତି ହେଉଛନ୍ତି ଜଣେ ମହିଳା ଏବଂ ଇଏ ଗଞ୍ଜାମ ମାଟିର ଝିଅ ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା। ଏହି ମଞ୍ଚରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ, ଯିଏ ଆଜି ଏ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ କରାଇବାର ମୁଖ୍ୟ ପୁଟ ପୁରୋଧା ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା। ଏଣୁ ଆଜି ମହିଳାମାନଙ୍କୁ ଏଭଳି ସମ୍ମାନ କେବଳ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱ ଆଉ ଦିଗ୍ଦର୍ଶନରେ ଇଏ ମିଳିପାରିଛି। ତେଣୁ ଆର୍ଥିକ ବୋଝ କମାଇବା ସହିତ ଆର୍ଥିକ ଅନଗ୍ରସର କନ୍ୟାଙ୍କର ପିତାମାତାଙ୍କର ସହାୟତା କରିବା ପାଇଁ ଆଜି ଆମ ସରକାର ଏ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କାର୍ଯ୍ୟକ୍ରମର ପରିକଳ୍ପନା କରିଛନ୍ତି, ଯାହାର ପ୍ରଥମ କାର୍ଯ୍ୟକ୍ରମ ଆଜି ଏହି ପବିତ୍ର ଆଦିଶକ୍ତି ପୀଠ ମା ତାରାତାରିଣୀଙ୍କର ଆଶୀର୍ବାଦ ସହିତ ଇଏ ଆଜି ଆରମ୍ଭ କରାଯାଉଛି। ଆଗାମୀ ଦିନରେ ରାଜ୍ୟର ହଜାର ହଜାର ଆର୍ଥିକ ଭାବେ ଅନଗ୍ରସର ପରିବାର ଏହି ଯୋଜନାରୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଅଞ୍ଚଳରେ ସେମାନେ ମଧ୍ୟ ନିଶ୍ଚିତ ଭାବରେ ଉପକୃତ ହେବେ। ଆମ ସରକାର ଭିଜନ 2036 ଏବଂ ଭିଜନ ଓଡ଼ିଶା 2047କୁ ଆଧାର କରି ରାଜ୍ୟର ସାମଗ୍ରିକ ବିକାଶ ଯାତ୍ରାକୁ ଆଗେଇ ନେଉଛନ୍ତି। ଏହି ଦୀର୍ଘମିଆଦୀ ଦୃଷ୍ଟିକୋଣର କେନ୍ଦ୍ରବିନ୍ଦୁ ହେଉଛି ସମସ୍ତଙ୍କର ବିକାଶ, ସାମାଜିକ ନ୍ୟାୟ, ମଣିଷର ଜୀବନ ଧାରଣର ମାନର ସୁଧାର ଆଣିବା। ଆମ ଲକ୍ଷ୍ୟ ହେଉଛି ଏମିତି ଓଡ଼ିଶା ଗଢ଼ିବା ଯେଉଁଠି କନ୍ୟା ଆର୍ଥିକ ଦୁର୍ବଳତା କିମ୍ବା ସାମାଜିକ ଚାପ ହେତୁ ବିବାହର ପ୍ରାପ୍ତ ବୟସ ପୂର୍ବରୁ ବିବାହ କରିବାକୁ ବାଧ୍ୟ ହେବେ ନାହିଁ। ଆମେ ନୂଆ ସରକାର ଗଢ଼ିବା ପରେ ଆପଣମାନଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଆମେ ସେଇଦିନ ହିଁ ଆରମ୍ଭ କରିଥିଲୁ, ଯେଉଁଦିନ ଶପଥ ପାଠ ନେଇଥିଲୁ, ଆଉ ସେଇଦିନ ସୁଭଦ୍ରା ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନା, ମହିଳା ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରିଥିଲୁ। ଆଉ ଆଜି 1 କୋଟିରୁ ଅଧିକ ମହିଳାଙ୍କୁ, ସୁଭଦ୍ରା ମା ଏବଂ ଭଉଣୀମାନଙ୍କୁ ଆମେ ସେଥିରେ ସାମିଲ କରି ଆଜି ପ୍ରତ୍ୟେକ ଘରେ ଘରେ ଆଜି ଯେଉଁ ମା ମାନେ ଏଠି ଆସିଥିବେ ନିଶ୍ଚିତ ଭାବରେ ଜଣେ ଜଣେ ସୁଭଦ୍ରା। ଆଉ ଯେଉଁ ଆଜି ଓଡ଼ିଶାର ଯେଉଁମାନେ ବି ଆଜି ଅଛନ୍ତି ସମସ୍ତେ ଓଡ଼ିଶାର ଘରେ ଘରେ ଆଜି ସୁଭଦ୍ରା, ସୁଭଦ୍ରା ଆଉ ସୁଭଦ୍ରା। ଆମ ସରକାର ଦେଇଥିବା ପ୍ରତ୍ୟେକ ପ୍ରତିଶ୍ରୁତିକୁ ପାଳନ କରି ଚାଲିଛନ୍ତି, ଆଗକୁ ମଧ୍ୟ କରି ଚାଲିଥିବ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ସଫଳ ରୂପାୟନ ପାଇଁ କାର୍ଯ୍ୟରତ ସମସ୍ତ ପଦାଧିକାରୀ, କର୍ମଚାରୀ, ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ସୁଭଦ୍ରା ଯୋଜନା ଓ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଏ ଦୁଇଟି ଯୋଜନା ମିଶି ମହିଳାଙ୍କର ମଧ୍ୟରେ ସମ୍ପୂର୍ଣ୍ଣ ଜୀବନ ଆଧାରିତ ସୁରକ୍ଷା ଢାଞ୍ଚା ଆଜି ତିଆରି କରୁଛି।
ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ, ସୁଭଦ୍ରା ଶକ୍ତି ମେଳା ଭଳି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ତା ଭିତରେ ଯୋଡ଼ି ହୋଇଯାଇଛି। ଗଞ୍ଜାମର ଏହି ପବିତ୍ର ମାଟିରୁ ଆମେ ଆଜି ଶପଥ ନେବା, କନ୍ୟା ଆମର ବୋଝ ନୁହେଁ, ବରଂ ରାଜ୍ୟ ଓ ଦେଶର ଭବିଷ୍ୟତ, ଆଉ ସେମାନଙ୍କର ଭବିଷ୍ୟତ ଗଢ଼ିବା ଇଏ ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ ମଧ୍ୟ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ସମାଜକୁ ବାର୍ତ୍ତା ଦେବାକୁ ଚାହେଁ ଯେ ଝିଅ ପିତାମାତାଙ୍କର ବୋଝ ନୁହନ୍ତି, ସେମାନେ ହେଉଛନ୍ତି ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ। ମୁଁ ସମସ୍ତ କନ୍ୟାମାନଙ୍କୁ ଏହି ମଞ୍ଚରୁ ଥାଇକିରି ମୁଁ ଆଶୀର୍ବାଦ କରୁଛି ଓ ସରକାର ଆପଣମାନଙ୍କର ସହ ସଦାସର୍ବଦା ରହିବେ। ସମସ୍ତ ମନ୍ତ୍ରୀ ଏବଂ ସାଂସଦ ବିଧାୟକମାନଙ୍କୁ କହିବି ସାମ୍ନାକୁ ଆସିବେ, ସାମ୍ନାକୁ ଆସିକରି ସମସ୍ତ ବରକନ୍ୟାଙ୍କୁ ହାତ ଟେକିକରି ଆଶୀର୍ବାଦ କରନ୍ତୁ। ତାଙ୍କର ଦାମ୍ପତ୍ୟ ସୁଖମୟ ହେବା ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ, ମା ତରାତାରିଣୀ ଆଶୀର୍ବାଦ ଦିଅନ୍ତୁ। ସମସ୍ତ ବର କନ୍ୟାମାନେ ସମସ୍ତେ ଏଥିରେ ତାଙ୍କର ମଙ୍ଗଳ ହେଉ, ତାଙ୍କର ସମୃଦ୍ଧି ତାଙ୍କର ପରିବାରକୁ ଆଣିଦେଉ, ରାଜ୍ୟର ସମୃଦ୍ଧି ବଢ଼ୁ, ଦେଶର ବିକାଶ ହେଉ। ମୋର ଆଶା ଆମେ ଗର୍ବର ସହ ଆମେ ସମସ୍ତେ ଏ ମାଟିକୁ ଗୌରବାନ୍ୱିତ କରିବା। ମୁଁ ପ୍ରାର୍ଥନା କରୁଛି ମା ତାରାତାରିଣୀଙ୍କର ନିକଟରେ ନବଦମ୍ପତିଙ୍କର ଆଗାମୀ ଜୀବନ ସୁଖମୟ ହେବା ସହିତ ମାନବୀୟ ମୂଲ୍ୟ, ସମ୍ମାନ ଓ ସ୍ୱାବଲମ୍ବନରେ ପରିପୂର୍ଣ୍ଣ ହେଉ। ଆଜି ସମସ୍ତ କନ୍ୟା ଏବଂ କନ୍ୟାର ପିତାମାତା, ବର ଏବଂ ବରଙ୍କର ପିତାମାତା ଏବଂ ତାଙ୍କର ସମସ୍ତ ପରିବାର ବର୍ଗ ଯେଉଁମାନେ ଏଠି ଆସିଛନ୍ତି ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଏବଂ ଏ ବିବାହ କାର୍ଯ୍ୟକ୍ରମରେ ବରଯାତ୍ରୀ କରି ବି ଯେଉଁମାନେ ଆସିଛନ୍ତି, ଆଉ ଯେଉଁମାନେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଯଶସ୍ୱୀ କରାଇବା ପାଇଁ ବରକନ୍ୟାଙ୍କୁ ଆଶୀର୍ବାଦ କରିବା ପାଇଁ ଆସିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଇଏ ଆଜି ଆମ ସରକାରର ଇଏ ପ୍ରଥମ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମାଜିକ ସଶକ୍ତିକରଣ ଏବଂ ସାମାଜିକ ସେବା, ମହିଳାଙ୍କର ସୁରକ୍ଷା, କନ୍ୟାର ସୁରକ୍ଷା, ବର କନ୍ୟାଙ୍କୁ ତାଙ୍କୁ ଚାପରୁ ମୁକ୍ତି ଦେବା ପାଇଁ ଏଇ ଯେଉଁ ଯୋଜନା ଆଜି ଏକ ଦୂରଦୃଷ୍ଟି ସମ୍ପନ୍ନ ଏ କାର୍ଯ୍ୟକ୍ରମ ଆମ ସରକାର ହାତକୁ ନେଇଛନ୍ତି। ମୁଁ ଆଶା କରିବି ଆପଣମାନେ ସମସ୍ତେ ସହଯୋଗ କରିବେ, ସମସ୍ତେ ଦାୟିତ୍ୱବାନ ହେଇକରି ଏ କାର୍ଯ୍ୟକ୍ରମକୁ ସଫଳ କରାଇବା ପାଇଁ। ଆଜି ଯେମିତି ଏ ତରାତାରିଣି ପୀଠରେ ଏ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟକ୍ରମକୁ ସଫଳ କରାଇବା ପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି, ସେଇଭଳି ଭାବରେ ଆଗାମୀ ଦିନରେ ମଧ୍ୟ ସମସ୍ତେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବେ ଏବଂ ଏ ଯୋଜନା ବନ୍ଦ ହେବ ନାହିଁ, ଏ ଯୋଜନା ଆଗକୁ ବଢ଼ିବ, ଆହୁରି ରୁଦ୍ଧିମନ୍ତ ହେବ, ଆହୁରି ସମସ୍ତ ଗରିବ ପରିବାରର କନ୍ୟାମାନଙ୍କୁ ଏଇଭଳି ଭାବରେ ଗଣବିବାହ କରିବାର ପରମ୍ପରାକୁ ଆହୁରି ରୁଦ୍ଧିମନ୍ତ କରାଇବ। ମା ତାରାତାରିଣୀଙ୍କ ନିକଟରେ ପ୍ରାର୍ଥନା କରି ସମସ୍ତଙ୍କୁ ଧନ୍ୟବାଦ ଦେଇ ମା ତରାତାରିଣୀଙ୍କ ନିକଟରେ ପ୍ରାର୍ଥନା କରି ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ସବିଶେଷ କୃତଜ୍ଞତା ଅର୍ପଣ କରୁଛୁ। ଆପଣମାନଙ୍କୁ ନିବେଦନ କରିବୁ ସମସ୍ତେ ମଙ୍ଗଳ ହୁଳହୁଳି ଧ୍ୱନି ସହିତ ମଙ୍ଗଳ ବାଦ୍ୟ ଶଙ୍ଖ ଏବଂ ମଙ୍ଗଳ ବାଦ୍ୟ ମହୁରୀ ଏବଂ ମଙ୍ଗଳ ବାଦ୍ୟର ସୁନ୍ଦର ପ୍ରକାଶ ଭିତରେ ହୁଳହୁଳି ଧ୍ୱନି।